ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶକୁ ମନା କରିଦେଲେ ଯେ ନିଜେ ମୁଁ ତୁମ ସହିତ ତୁମ ଘରକୁ ଯାଇପାରିବି ନାହିଁ। ଆନ୍ୟାଙ୍କୁ ଯେତେବେଳେ ଅଂଶ ପାଖରେ ପାଇଛନ୍ତି, ବାପା କହି କୁଣ୍ଢେଇ ପକେଇଛନ୍ତି। ସେଇ ସମୟରେ ଆନ୍ୟା ପ୍ରଶ୍ନ କରୁଛନ୍ତି ଅଂଶକୁ, ବାବା, ଆଉ ଆମେ ଘରକୁ ଯିବା ନା? ସେଇ ସମୟରେ ଅଂଶ କହୁଛନ୍ତି, ମୋ ପ୍ରିନ୍ସେସ୍ କେମିତି ଅଛନ୍ତି ଆଉ ମୋ ମାମା ଭଲ ଅଛି ତ? କହୁଛନ୍ତି ଆନ୍ୟା, ହଁ ବାବା, ମୁଁ ବହୁତ ଭଲ ଅଛି, ଆଉ ଆମେ ଅନି ପାଖକୁ କେତେବେଳେ ଯିବା? ଏ କଥା ଶୁଣିକି ଅଂଶ ଆଖିରେ ଲୁହ ରଖି ଆଦ୍ୟାଙ୍କ ଆଡ଼କୁ ଅନଉଛନ୍ତି ଆଉ ଆଦ୍ୟା କୋହରେ କାନ୍ଦୁଛନ୍ତି। ସତରେ କ'ଣ ଅଂଶ ଆଉ ଆଦ୍ୟା ଏକାଠି ପୁଣି ହେଇପାରିବେ? ଆନ୍ୟା ଅନିଙ୍କ ସହିତ ନିଜ ଘରକୁ ଯାଇପାରିବେ? ଯେତେବେଳେ ଆଦ୍ୟା ନିଜେ ଜବାବ ଦେଇ କହିସାରିଛନ୍ତି ଅଂଶକୁ ଯେ ହାତ ଯୋଡ଼ି କ୍ଷମା ମାଗୁଥିଲେ ଅଂଶ, ଆଉ କହିଛନ୍ତି, ମୁଁ କେମିତି ସବୁ କଥାକୁ ଭୁଲି ଯାଇପାରିବି ଏତେ ଶୀଘ୍ର? ଯେଉଁ ଜୀବନ ରାସ୍ତାରେ ମୋତେ ଏତେ କଷ୍ଟ କରିବାକୁ ପଡ଼ିଛି, ଆଉ ମୁଁ ଅତୀତକୁ କେମିତି ଏତେ ଶୀଘ୍ର ଭୁଲି ଯାଇ ତୁମ ସହିତ ପୁଣି ଯିବାକୁ ଚେଷ୍ଟା କରିବି? ଏବେ ତ ସେ କଥା ଆଉ ସମ୍ଭବ ନୁହେଁ, କାରଣ ମୋ ଜୀବନର ଯେଉଁ ଗତିପଥ ବଦଳିବାରେ ଲାଗିଛି। ଯେତେବେଳେ ମୁଁ ମୋର ତୁମକୁ ବହୁତ ଆବଶ୍ୟକତା ଥିଲା, ତୁମେ ମୋତେ ଧକ୍କା ଦେଇ ଘରୁ ବାହାର କରିଦେଲ ଆଉ ମୋତେ ଅବିଶ୍ୱାସ କଲ। ଆଉ ମୋ ପୁରୁଣା ଅଂଶ ଯିଏ ମୋତେ ପ୍ରମିସ୍ କରିଥିଲେ ଯେ ମୋତେ ସବୁବେଳେ ମୋ ସହିତ ରହିବେ ଆଉ ମୋ ସବୁ ବିପଦ ଆପଦରେ ସାହାଯ୍ୟ କରିବେ ଆଉ ମୋତେ ସବୁବେଳେ ଭରସା କରିବେ, ଆଉ ସେତକ ତ ତୁମଠାରୁ ମୁଁ କେବେ ବି ହେଲେ ପାଇପାରିଲି ନାହିଁ। ଖୋଜିବି କେଉଁଠି ସେ ପୁରୁଣା ମୋ ଅଂଶକୁ? ସେ କଥା ଯେତେବେଳେ କହିଛନ୍ତି, ତାପରେ ବହୁତ କାନ୍ଦୁଛନ୍ତି। ଆଦ୍ୟାଙ୍କୁ ଧରିକି ଅଂଶ କହିଛନ୍ତି ଯେ ମୁଁ କେବେ ବି ହେଲେ ତୁମ କଥାକୁ କାଟି ଦେଇପାରୁନାହିଁ, ତୁମ ଜୀବନର କଷ୍ଟ ତ ମୁଁ ଆଉ କମ୍ କରିପାରିବି ନାହିଁ ନା ଦୁଃଖ ତ ନେଇପାରିବି ନାହିଁ, କିନ୍ତୁ ଏତିକି କଥା ଦେଉଛି, କେବେ ବି ହେଲେ ଆଉ ମୁଁ ତୁମକୁ ଗୋଟେ ସୁଯୋଗ ଦେଇକି ଦେଖ, ମୁଁ ନିରାଶ କରିବି ନାହିଁ। ଏ କଥା କହିଛନ୍ତି। ଏପଟରେ ଯେତେବେଳେ ମେଘା ନିଜେ ନିଷ୍ପତ୍ତି ନେଇସାରିଛନ୍ତି ଆଦ୍ୟାଙ୍କୁ ଭୁଲ ମାଗି କ୍ଷମା ମାଗି ଘରକୁ ଫେରାଇ ଆଣିବେ, ସେହି ସମୟରେ ଶାଲିନୀ ମନେ ପକାଇ ଦେଇଛନ୍ତି ଯେ ପ୍ରକୃତରେ ଅପା ଯଦି ଦୁଇ ନାବରେ ଗୋଡ଼ ଦେବେ, ତାହେଲେ ଅଂଶ କ'ଣ ଦୁଇଟା ସ୍ତ୍ରୀକି ଧରିକି ଏ ଘରେ ବୁଲିବ? ଆଉ ମେଘା କହୁଛନ୍ତି, ମୁଁ କ'ଣ କରିବି? ମୁଁ ଆଉ କ'ଣ ମଲ୍ଲିକା ପାଇଁ ଚିନ୍ତା କରୁନାହିଁ ନା? ଅପା, ତମେ ତ ହିଁ ମଲ୍ଲିକାକୁ ପସନ୍ଦ କରିକି ଏ ଘରକୁ ବୋହୂ ଭାବେ ଆଣିଥିଲ। ସେହି ସମୟରେ ମଲ୍ଲିକା ଆସିକି ପହଞ୍ଚି ଯାଉଛନ୍ତି ଆଉ ମା, ଆପଣ ମୋ ପାଇଁ ଟେନସନ୍ ନିଅନ୍ତୁ ନାହିଁ, ମୁଁ କେବେ ବି ହେଲେ ମୋ ଅଧିକାରକୁ ସାବ୍ୟସ୍ତ କରିବିନି ନା ରାଗରେ କିଛି ବି ହେଲେ କହିବି ନାହିଁ। ଆଦ୍ୟା କ'ଣ ପାଇଁ ଅଂଶଙ୍କ ଜୀବନକୁ ପୁଣି ଫେରି ଆସିଲେ ପ୍ରଶ୍ନ ଉଠେଇବି ନାହିଁ, କାରଣ ମୁଁ ଆଦ୍ୟାଙ୍କ କଷ୍ଟକୁ ବୁଝିପାରୁଛି। ଆଦ୍ୟାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି, ମୁଁ ତ ଏତିକି ଦୁଃଖ କଷ୍ଟ କେବେ ବି ହେଲେ ସହିପାରିନଥାନ୍ତି। ଆଦ୍ୟା ସେଇଭଳି ସ୍ତ୍ରୀ ଲୋକ ବୋଲି ଏତେ ଦୁଃଖ କଷ୍ଟରେ ଥାଇ ବି କେତେବେଳେ କାହାକୁ ପ୍ରଶ୍ନ କରିନାହାନ୍ତି, ଆଉ ସବୁବେଳେ ତାଙ୍କୁ ଦୋଷ ଦିଆହେଇଛି ଆଉ ପରପୁରୁଷକୁ ନେଇକି ବି ବାରମ୍ବାର କଥା କୁହାହେଇଛି, କିନ୍ତୁ ଆଦ୍ୟା ତାଙ୍କ ଅଧିକାର ପାଇଁ କେବେ ବି ହେଲେ ଲଢ଼େଇ କରିନାହାନ୍ତି। ଆଉ ମୁଁ ଆଦ୍ୟାଙ୍କୁ ସମ୍ମାନ ଜଣେଇ ଏ ଘରକୁ ମୁଁ ବି ନିଜେ ଚାହୁଁଛି ଫେରାଇ ଆଣିବା ପାଇଁ, କାରଣ ମୁଁ ବି ଆଦ୍ୟାଙ୍କୁ ବହୁତ ଅପମାନ ଦେଇଛି। ଏ କଥା ଶୁଣିକି ମେଘା ଯେତେବେଳେ ଖୁସି ଥିବାବେଳେ ଶାଲିନୀ ଆଉ ଝିଲମିଲି ପୁନିତ କହୁଛନ୍ତି, ଏ ସ୍ତ୍ରୀ ଲୋକ ଏତେ କେମିତି ଚେଞ୍ଜ ହେଇପାରିଲା? ଆର କ'ଣ ସ୍ୱାର୍ଥ ନଥାଇ ଏସବୁ ଏ କାମ କରୁଛି? ସେହି ସମୟରେ ମଲ୍ଲିକା କହୁଛନ୍ତି, ମା, ମୁଁ ମୋତେ କ୍ଷମା କରିଦିଅ ହାତ ଯୋଡ଼ିକି, ଆଉ ମୋତେ ଗୋଟେ ଘରର ଗୋଟେ କୋଣରେ ଜାଗା ଦିଅ, ଆଉ ମୁଁ ଏ ଘର ଛାଡ଼ିକି ଯିବି ନାହିଁ, କାରଣ ମୋ ବାପା ମୋତେ ବାହା କରିସାରିଥିବା ପରେ 4 ବର୍ଷରେ ଲୋକମାନେ ତ ଜାଣିସାରିଛନ୍ତି ଯେ ଝିଅ ବାହା ହେଇଯାଇଛି, କିନ୍ତୁ ମୁଁ ଯଦି ଏବେ ଘରକୁ ଫେରିକି ଯିବି, କେଉଁ ମୁହଁରେ କାହାକୁ କି ପ୍ରଶ୍ନର ଉତ୍ତର ଦେବି? ମୁଁ ଏ ଘରର ଗୋଟେ କୋଣରେ ରହିଯିବି। ରାଧା ଅଂଶଙ୍କର ନ ହେଇପାରେ, ମୀରା ତ ହେଇପାରିବି। କାହ୍ନୁକୁ ସାରା ଜୀବନ ଅନେଇ ଅନେଇ ନ ମିଳିପାରନ୍ତି, କିନ୍ତୁ ତାଙ୍କ ନାଁରେ ତ ଜୀବନ କାଟିପାରିବି। ଏକଥା ଯେତେବେଳେ ଶୁଣିଛନ୍ତି, ମେଘା କହୁଛନ୍ତି, ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ତୁ ହାଲକା କରିଦେଲୁ। ମୁଁ କେବେ ବି ହେଲେ ଏ ଘରୁ ତୋତେ ଯିବା ପାଇଁ କହୁନାହିଁ, ଆଉ ତୁ ଏ ଘରେ ତୋର ଯେତିକି ଅଧିକାର ସେତିକି ହିଁ ଅଛି, ତୁ ଏ ଘରେ ରହିପାରିବୁ। ଏ କଥା ଶୁଣିକି ରାଘବ ବି ସାଥ ଦେଇଛନ୍ତି, ହଁ ମଲ୍ଲିକା ବୋହୂ, ତମେ ଏ ଘର ଛାଡ଼ିକି କେବେ ବି ହେଲେ ଯିବ ନାହିଁ, ଏଇ ଘରେ ହିଁ ରୁହ। ଏକଥା କହିଛନ୍ତି। ଏବେ ସତରେ ତିନି ଜଣ ଯାକ ପୁଣି ଭାବୁଛନ୍ତି ଯେ ପୁନିତ ଆଉ ଝିଲମିଲି, ତାହେଲେ ଏ ସ୍ତ୍ରୀ ଲୋକର ଏଭଳି ମତଲବ, ସେଥିପାଇଁ ଏ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଏମିତି ହିଁ କିଛି ଚକ୍ରାନ୍ତ କରିଛି ତାହେଲେ ଆଦ୍ୟା ବିରୁଦ୍ଧରେ। ଏକଥା ଶୁଣିକି ଆଶ୍ଚର୍ଯ୍ୟ ସମସ୍ତେ ହୋଇଥିବା ବେଳେ ଏବେ ସତରେ କ'ଣ ଆନ୍ୟା ପ୍ରଶ୍ନର କି ଉତ୍ତର ଦେବେ ଅଂଶ? କାରଣ ଘରକୁ ଯିବା ପାଇଁ ଯେଉଁ ଆନ୍ୟା ପ୍ରଶ୍ନ କରିଛନ୍ତି, ଏବେ ଆଦ୍ୟା ତ ମନା କରିସାରିଛନ୍ତି, ସମୟ ନେଇଛନ୍ତି। ଏବେ ଆନ୍ୟା କ'ଣ ଆନ୍ୟା ଅନିଙ୍କ ଖୁସି ପାଇଁ ଆଦ୍ୟା ଆଉ ଅଂଶ ପୁଣି ଘରକୁ ଫେରିଆସିବେ ଆଦ୍ୟାଙ୍କୁ ଧରି, ଆଉ ପୁଣି ସୁଖରେ ସଂସାର କରିବେ ଆଉ ମଲ୍ଲିକା ଚକ୍ରାନ୍ତ ବିଷୟରେ ଜାଣିପାରିବେ? ମଲ୍ଲିକା ଥିଲା ପର୍ଯ୍ୟନ୍ତ କ'ଣ ଅଂଶ ଘରକୁ ଆସିପାରିବେ ଆଦ୍ୟା?